କେନ୍ଦ୍ର ସରକାରଙ୍କ ପକ୍ଷରୁ ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରଶଂସା। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସରକାରୀ ଇ ମାର୍କେଟ ପ୍ଲେସ୍ ତଥା ଜେମ୍ ପୋର୍ଟାଲରୁ 5427 କୋଟି ଟଙ୍କାର ସରକାରୀ କିଣାକିଣି କରିବା ସହ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏଥିପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖି ପ୍ରଶଂସା କରିଛନ୍ତି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ଏହା ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଉଦାହରଣ ବୋଲି ସେ କହିଛନ୍ତି। ଜେମ୍ ପୋର୍ଟାଲ ଉତ୍ତରପ୍ରଦେଶରେ ସ୍ୱଚ୍ଛତା ଏବଂ ଡିଜିଟାଲ ଗଭର୍ଣ୍ଣାନ୍ସକୁ ପ୍ରୋତ୍ସାହିତ କରୁଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଜେମ୍ ପୋର୍ଟାଲ ଉତ୍ତରପ୍ରଦେଶର ସାର୍ବଜନୀନ କିଣାବିକାକୁ ନା କେବଳ ପାରଦର୍ଶୀ କରିଛି, ବରଂ ଏହାକୁ ସମୟାନୁବର୍ତ୍ତୀ ଏବଂ କୁଶଳ କରିଛି। ଉତ୍ତରପ୍ରଦେଶଠାରୁ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏଥିରୁ ପ୍ରେରଣା ନେବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଡିଜିଟାଲ ଗଭର୍ଣ୍ଣାନ୍ସକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କ ପ୍ରଭାବଶାଳୀ ପ୍ରୟାସ ଯୋଗୁଁ ଜେମ୍ ପୋର୍ଟାଲର କେବଳ ଯେ ସରକାରୀ ସାମଗ୍ରୀ କିଣିବା ସହଜ ହୋଇଛି ତା ନୁହେଁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗକୁ ଏହା ସୁଯୋଗ ପ୍ରଦାନ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।